Hello friends, good evening, welcome back to another vlog. ଦେଖନ୍ତୁ, ମୋ ସାଙ୍ଗରେ କୁହୁ। ଆମେ ଆସିଛୁ ପ୍ୟାଣ୍ଟଲୁନ୍। କାହିଁ ଆସିଛୁ, କ'ଣ, ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଯା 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 ଯା। ତ ଆଗରୁ କହିଦେଉଛି, ଆଜି ହେଉଛି ଆମ ସାର୍ଙ୍କ ହାପି ବର୍ଥଡ଼େ। ତ ଆଜି କେତେ? 17। ତ ଆମେ ମା ଝିଅ ଇନଭାଇଟେଡ଼। ତ ମୁଁ ତ କେବେ ସାର୍ଙ୍କୁ ଗିଫ୍ଟ ଫିଫ୍ଟ ଦିଏନି କେବେ, ମୋତେ ବହୁତ ଭୟ ଲାଗେ। ତ ବହୁତ ରେୟାର, ଥରେ ଅଧେ ଦେଇଥିବି। ମାମା ବାପା ଆକୁ କହିଛନ୍ତି ଇଏ ଗିଫ୍ଟ ନେଇକି ଯିବ। ତେଣୁକରି ପ୍ୟାଣ୍ଟଲୁନ୍ ଆସିଛୁ, କ'ଣ ଦେଖିବୁ ସାର୍ଙ୍କ ପାଇଁ, ତ ସେ ନେଇକି ଯିବ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବିଟ୍ସକୁ। ସାର୍ ସାଙ୍ଗରେ ଆଣିବାର ଥିଲା, ବଟ୍ ଆମ ଘରକୁ ଆଜି ଗେଷ୍ଟ ଆସିଲେ, ଆସିପାରିଲୁନି। ତେଣୁକରି ଆମେ ମା ଝିଅ ମୋ ସ୍କୁଟରରେ ଆଇଛୁ। ବାହାରେ ଡିଜେ ବାଜୁଛି, ତ କେଉଁଠି ବସିଛନ୍ତି ଆମେ ଜାଣିନୁ। ଆଗରୁ ଆମେ ଯେଉଁଠିକି ଆସୁ ସେଇଠି ଗେସ୍ କରିକି ପଳାଉଛୁ। ଚାଲନ୍ତୁ, ସାର୍ଙ୍କ ବର୍ଥଡ଼େ ଆଜି ସେଲିବ୍ରେଟ୍ କରିବା। ଲାଷ୍ଟ ଇୟର୍ ବି ଭିଡ଼ିଓ ବି ଦେଇଥିଲି, ତ ବହୁତ ସାରା ୱିଶେସ୍ ଦେଇଦେବେ। ଚାଲିଲୁ ଆମେ ସବୁ। ଏବେ ବାଜିଲାଣି ରାତି 10:40। ଖୁବ୍ ସାରା ଖାଇବା ପିଇବା ଆଉ ମଝିରେ ବହୁତ ସାରା ଗପସପ୍, କିନ୍ତୁ ସବୁ ଭିଡ଼ିଓ ସୁଟିଂ କରି ହେଲାନି। ହଁ, ଯିବା ଘରକୁ। ତ ଆମେ ଖାଇ ପିଇକି ପଳେଇ ଆସିଲୁ ମା ଝିଅ ବାହାରୁ, ଧୁମ୍ ମସ୍ତି କରିକିରି ହୋଟେଲରେ ଖାଇ ପିଇ। ଆଉ ସେଠି ମୁଁ ଡୋଳେଇଲା ବେଳେ କହୁଛି ନିଦ ଲାଗିଲାଣି, କାରଣ ବହୁତ ଟାୟାର୍ଡ଼। ଦିନଟେ ଭାବିଥିଲି ରେଷ୍ଟ ନେବି ବୋଲି, ବଟ୍ ଆମର ଗେଷ୍ଟ ଆସିଗଲେ, ସ୍ପେଶାଲ୍ ଗେଷ୍ଟ, ଯେଉଁଟାକି ଚିନୁ ଭିଡ଼ିଓରେ ଦେଖିବେ। ତାପରେ ସେମାନେ ଯାଉ ଯାଉ ଆମେ ମା ଝିଅ ରେଡ଼ି ହେଲୁ, କାରଣ ଆମକୁ କାଲିଠୁ ନିମନ୍ତ୍ରଣ ଥିଲା। କ'ଣ କହୁଛୁ? ଆଙ୍କର ଏମାନେ ଖାଇନାହାନ୍ତି, ଆମେ ମା ଝିଅ ଖାଇଦେଇ ପଳେଇଲୁ। ଏମାନେ ଆଙ୍କର ସରିନି ରୁଟି ଫୁଟି, ଲେଟ୍ କ'ଣ ହେଲା, ସବୁ କ'ଣ କାମ ବୋଧେ କରୁଥିଲେ। 11ଟା ବାଜିଲାଣି, ମାତାଶ୍ରୀ ଶୋଇଛନ୍ତି। ମୋର ଦେଖୁଥିବେ ହାଲ କେମିତି ଚାଲିଛି, ପାଣିର ପ୍ରୋବ୍ଲେମ୍ ସେମିତି ସେମିତି ଚାଲିଛି। ମୁଁ ଆଜି ସକାଳେ ଯାଇକିରି ଗଦେ, କାଲି ଶୁଖି ଯାଇଥିଲା ସବୁ, ତୋଳି ତାଳିକି ନେଇ ଆସିଲି, ଆଉ ଆଜି ପୁଣି ନେଇକିରି ଗଦେ ପକେଇ ଦେଇଛି। କାଲି ସକାଳେ ମୋର ସିଆଡ଼େ ଅଫିସ୍ କାମ ଅଛି, ମୁଁ ଯିବି, ଗାଧେଇ ପାଧେଇବି, ଆଉ ସିଆଡ଼େ ଜଳଖିଆ ପତ୍ର ଖାଇବି, ଅଫିସ୍ କାମ ସାରିବି। ଆଉ ଖରାବେଳ ଟାଇମ୍ରେ ମୁଁ ଫ୍ରି ରହୁଛି, ସେତେବେଳେ ଲୁଗାପଟା ହେଉଛି ସଫା କରିଦେବି, ଶୁଖେଇଦେବି। ଆସିଲା ବେଳକୁ ଇଭିନିଂକୁ ନେଇକି ପଳେଇ ଆସିବି, ଶୁଖି ଯାଇଥିବ। ଭାବୁଛି ଏଇଆ କରିବି, ଦେଖାଯାଉ କେତେ ଦୂର କ'ଣ ହେଉଛି। ସବୁବେଳେ ତ ପ୍ଲାନିଂ ଗୋଟେ, ଇଏ ଗୋଟେ, କେତେ ଆଶା ଭରସାରେ ଏ ଘରକୁ ଆଇଥିଲୁ। ଦେଖନ୍ତୁ ହାଲ ଏଇଆ ହେଉଛି। ତ ବହୁତ ଜଣ ପଚାରୁଛନ୍ତି ଆଗରୁ ପଚାରିକିରି କାହିଁକି ରହିଲନି, ମାନେ ପାଣି କଥା। ଆଗରୁ ଆମେ ପୁରା ଯୋଉଠିକି ଯାଉ ଆମେ ପାଣି କଥା ପଚାରୁ। ତ ଆମେ ଏଠି ପଚାରିଥିଲୁ, ସେ ମୋତେ କହିଲେ 24, ଆମର ସମ୍ପଟା ବହୁତ ବଡ଼, ପାଣିର କିଛି ପ୍ରୋବ୍ଲେମ୍ ନାହିଁ, 24 ଘଣ୍ଟା ପାଣି। ବଟ୍ ଏମିତି ଆମେ ବି ସେୟା ଭାବିଲୁ, ହଁ ପାଣି ଲୋକ ରହୁଛନ୍ତି, ଚଳୁଥିବେ ନା, ପୁଣି ଆଉ କେମିତି ପ୍ରୋବ୍ଲେମ୍ ଏମିତି ହେଉଥିବ। କିନ୍ତୁ ଆମେ ରହିଲା ପରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। କହୁଛନ୍ତି ସମସ୍ତେ କ'ଣ ପାଣି ଆସେ ଭଲ ବୋଲି, ବଟ୍ ଏବେ ପାଣି ଆସୁନି, ପାଣିର ପ୍ରୋବ୍ଲେମ୍ ଚାଲିଛି। କ'ଣ ପାଇଁ ଚାଲିଛି? ହୁଏତ 24 ଆୱାର ପାଣି ଯେଉଁ କାମ ଚାଲିଛି ସେଥିପାଇଁ କି କ'ଣ ରିଜନ୍ କିଛି ପାଉନୁ। ସେମାନେ ଆସିକିରି କମ୍ପ୍ଲେନ୍ ଆମେ ୱାର୍ଡ଼କରେ ଦେଇଦେଇଛୁ, ଜେଇଙ୍କୁ କମ୍ପ୍ଲେନ୍ ଦେଇଛୁ। ସେମାନେ ଆସିକିରି ଆଜି ଦେଖି ଦେଖି ଯାଇଛନ୍ତି, କାଲି କ'ଣ ଖୋଳାଖୋଳି କରିବେ ବୋଲି କହିଛନ୍ତି। ଦେଖାଯାଉ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୁଁ ଠାକୁରଙ୍କୁ ଏତିକି ଡାକୁଛି। ବଟ୍ ଆମର ଏପଟେ ଘର ଖୋଜା ଷ୍ଟାର୍ଟ ହେଇଗଲାଣି। ଯଦି ଆମେ ଅପେକ୍ଷା କରୁ ପାଣି ପ୍ରୋବ୍ଲେମ୍ ସଲ୍ଭ ନହେବ, ତ ୟାପରେ ପାଣି ଫାଣି ଦେଖିକିରି ଯେଉଁଠି ଯିବା କଥା ପାଣି ଫାଣି ଭଲସେ ଦେଖିକିରି ଯିବୁ। ତ ସେମାନେ ତ ଓନର୍ ତ କହୁଛନ୍ତି ପାଣି ବାଲା, ଆମେ ସେଇ ଆଶାରେ ଆଇଲୁ। ଆଉ କେମିତି ଆଉ ଆମେ ବି ଆଉ କ'ଣ କେମିତି ଜାଣିପାରିବୁ କି? ଜାଣିବାର ଚାନ୍ସ ନାହିଁ। ଆମେ ଯେତେବେଳେ ଘର ଦେଖିଲୁ ଟ୍ୟାପ୍ରେ ପାଣି ଆଉଥିଲା, କିନ୍ତୁ ପାଣି ପ୍ରୋବ୍ଲେମ୍ ଆମେ ଜାଣିପାରିବୁ ନ ରହିଲେ। ତ ଘରର ରେଣ୍ଟ 10,000, କ୍ଲିଅରଲି ହେଉଛି 10,000 କେବଳ ଲୋକେସନ୍ ପାଇଁ। କିନ୍ତୁ ଘର ଆପଣ ଦେଖୁଥିବେ ସେମିତି କିଛି ମାନେ ଅପଡ଼େଟ୍ ନାହିଁ କି ଘର ଏମିତି ୱେଲ୍ ଫର୍ନିଶ୍ଡ ସେମିତି ପାଇବେନି। ଆମେ କେବଳ ଆମ ଲୋକେସନ୍, ଆମ ପିଲାମାନଙ୍କ ବର୍ଷା କୁହୁ, ମୋର ଆଉ ଜ୍ୱାଇଁଙ୍କର ସମସ୍ତଙ୍କ ସୁବିଧା, ହାଟ ବଜାର ଦୋକାନ ବଜାର ସବୁ ଦେଖିକିରି ଆସିଛୁ, ଆଉ କିଛି ନୁହଁ। ଆମେ କହିଲୁ ଘର ପଛେ ଯେମିତି ହେଉଥାଉ, ଆପଣ ଲୋକେସନ୍ ଆମକୁ ମିଳୁ, ଜିନିଷପତ୍ର ଏମିତି କିଛି ଜାଗା ହେଇଯିବ। ସବୁ ତ ଜାଗା ହେଲାନି, ସୋଫା ବିକ୍ରି ହେଲା। ତ ଏଇସବୁ ଥିଲା, ବହୁତ ଭାବି ଚିନ୍ତିକିରି ଆମେ ଏଠିକି ଆସିଥିଲୁ। ବଟ୍ ଦେଖନ୍ତୁ ଚାଲିଛି ଏଇଆ, ଦେଖାଯାଉ କ'ଣ କେମିତି ହେବ ଆଗକୁ। ଯଦି ଏଇ ପ୍ରୋବ୍ଲେମଟା ବହୁତ ଦିନ କଣ୍ଟିନ୍ୟୁ କରେ, ଆମେ ତ ଘର ଖୋଜା ଷ୍ଟାର୍ଟ କଲୁଣୁ, ଆଉ ବହୁତ ଦିନ ଯଦି କଣ୍ଟିନ୍ୟୁ କରେ ରହିହେବନି। କେତେ ମୁଁ ଡେଲି ସକାଳୁ ଦୌଡ଼ିକି ଯିବି, ବ୍ୟାଗ୍ରେ ଲୁଗାପଟା ନେବି, ସେଠି କଚାକଚି କରିବି, ଶୁଖେଇବି ଖରାରେ, ପୁଣି ଆଡ଼େ ଆସିବି ଘରକୁ। ଯେଉଁଦିନ କାମ ନାହିଁ ମୋତେ ଆସିବାକୁ ପଡ଼ୁଛି, ଯେଉଁଦିନ ଛୁଟି ଅଛି ମୋତେ ପୁଣି ଆସିବାକୁ ପଡ଼େ। ଛୁଟି ନଥିଲେ ବି ସକାଳୁ ଜଲ୍ଦି ଯା, ସେପଟେ କାମ କର, ଅଫିସ୍ କାମ ସାର, ଆଡ଼େ ଲୁଗାପଟା ସଫା କର, ଶୁଖା, ଏସବୁ ମାନେ ଜାଣିପାରୁଥିବେ ପ୍ରାକ୍ଟିକାଲ ବହୁତ ତକଲିଫ ହେଉଛି। ବଟ୍ ଚଲେଇଛି ସେମିତି, ଦେଖାଯାଉ ଗାଡ଼ିରେ ଯା ଆସ। ଭଗବାନ, ମୁଁ ଖାଲି କାଲି ପହରଦିନ ତ ମୁଁ ପୁରା କାନ୍ଦି ପକେଇଲି ପୁରା। ରାସ୍ତାରେ ଯାଉଛି ଏମିତି ପାଣି ଯେମିତି ରାତିରେ ପାଣି ହେଲାନି, ମୁଁ ଆମର ଗୋଟେ ଷ୍ଟିଲ୍ ଗରା ଅଛି, ମନ୍ଦିରରୁ ଯାଇକିରି ମୁଁ ପାଣି ଭର କରି ଗାଡ଼ିରେ ଆଗରେ ଥୋଇକିରି ପାଣିଟା ମନ୍ଦିର ବାହାରକୁ ଆଣିପାରିବ। ଷ୍ଟିଲ୍ ଗରା ଭିତରେ ଯେଉଁଠି ଧାର ଭଳିଆ, ମୋ ହାତ ପୁରା ପୁରା କ'ଣ ହେଇଯାଇଛି, ମାନେ ମୁଁ ଖାଲି ମାନେ କଷ୍ଟରେ କାନ୍ଦି ପକେଇଲି, ଭଗବାନ କ'ଣ ଏମିତି କଲା, ଆମେ ଏତେ ଆଶା କରିକି ଆଇଲୁ, ପଇସା ବି କିଛି କମ୍ ନୁହଁ, କିନ୍ତୁ କାହିଁ ଏମିତି ହଇରାଣ ହେଲା। ଘରେ ଆମେ ଯେମିତି ପଛେ ଖାଇ ନ ଖାଇ ବି ନ ପିଇ ରହିଛୁ, କିନ୍ତୁ ପାଣିଟା ତ ଦରକାର ନା। ବୟସ୍କ ଲୋକ ଦୁଇ ଦୁଇ ଜଣ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ମାନେ ସମସ୍ତଙ୍କୁ ପାଣି ପାଇଁ ତୁମେ କ'ଣ କରିବ? ଟଏଲେଟ୍ ତ ଯିବ, ଖାଇବ, ପିଇବ, ବାସନ ଧୋଇବ, ତ ପାଣିଟା କେତେ ଜରୁରୀ। ତ ବହୁତ କିଛି ଆଶା କରିକି ଆଇଥିଲୁ, ବଟ୍ ସବୁଠୁ ଦୁଃଖ ଦେଇଦେଉଛି ପାଣି। ଆପଣ ଗୋଟେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବେ, ମୁଁ ବସି ପଡ଼େ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିବି, ନାଇଁ ଆଜି ମୁଁ ଏଇ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ପାଣି ନଥିବ। ଆଉ ମୋ ଚିନ୍ତାଟା ଯାଇକି ପାଣି ପାଖରେ, ପାଣିଟା ଆସିଲାନି, ପାଣିଟା ଆସିଲାନି। ଫ୍ୟାନ୍ ସାଉଣ୍ଡ ହୋଇଥାଇପାରେ, ବଟ୍ ମୁଁ ସେଇଥିପାଇଁ ବଡ଼ ପାଟିରେ କହୁଛି, ପାଣିଟା ଆଇଲାନି, ଆଜି କେମିତି କ'ଣ ରୋଷେଇ ହେବ, କ'ଣ ହେବ, କେମିତି କ'ଣ ଖାଇବୁ। ବାସ୍ ସକାଳ ବ୍ରେକଫାଷ୍ଟ ପୁରା ଯାଉଛି ସେଇ ଇଏରେ, ପୁରା ସେଇ ଚକ୍କରରେ ବ୍ରେକଫାଷ୍ଟ ବନା ହେଇପାରୁନି। ଯଦି ରାତିରେ କ'ଣ ଅଛି, ଛତୁଆ ଚୁଡ଼ା ଅଛି, ଖାଅ। ପାଣି ଯଦି ଟିକେ ଆସିଲା ତୁମେ କ'ଣ ଖାଇବାକୁ ଇଚ୍ଛା ହେବ, ନହେଲେ ଟୋଟାଲି ଖାଅନା, ଏକାଥରେ ଲଞ୍ଚ। ତ କ'ଣ କରିବୁ, ମାନେ ମୋତେ କିଛି ବାଟ ଦେଖାନା ପନ। ଏତେ କାନ୍ଦ ଲାଗିଲା, ପାଣି ମୁଁ ଆଣୁଥାଏ ପୁରା 6 ଗରା 7 ଗରା ଆମେ ମିଶିକି। ବର୍ଷା ଗଲା, ବ୍ୟାଗ୍ ନେଇକି ବ୍ୟାଗ୍ରେ ସବୁ ବଟଲ୍ ଗୁଡ଼ା ପକେଇଲି, ସେ ବଟଲ୍ରେ ସବୁ ବ୍ୟାଗ୍ ଭର୍ତ୍ତି କରି ଆଣିଲା। ମୁଁ ଗରାରେ ପାଣି ସବୁ ଆଣିକିରି ଗାଡ଼ିରେ ମନ୍ଦିର ପଛପଟେ ଅଛି ସେଠୁ ବୋହିକି ଆଣିକି ପୁଣି ଉପରୁ ପାଣି ଥୋଇବା କେତେ କଷ୍ଟ। ଗାଁରେ ପାଣି ବୋହିବା ଗୋଟେ ଅଲଗା, ଏଠି ପାଣି ବୋହିବା, ସିଡ଼ିରେ ଉଠ ଆସ, ପାଣି ବୋହ, ରଖ, ମାନେ ବୁଝିପାରୁଥିବେ। ସେଇ ଚକ୍କରରେ ମୁଡ଼୍ ହେଉନି ବ୍ଲଗ୍ କରିବାକୁ। ମାନେ ବ୍ଲଗ୍ କ'ଣ କରିବ, ମନ ସିନା ଖୁସି ଥିଲେ ବ୍ଲଗ୍ କରିବ। ଏଇଟା ଦୁଇ ଦୁଇ ଜଣ ଅଛନ୍ତି ବୟସ୍କ ଲୋକ, ତାଙ୍କ କେତେବେଳେ ତାଙ୍କୁ ଲାଗିବ ଝାଡ଼ା ପରିସ୍ରା ଲାଗିଲା, କ'ଣ କରିବ? ମାନେ ମୁଡ଼୍ ଗୋଟେ ମନରୁ ଖୁସି। ଗୋଟେ ଭିଡ଼ିଓ ପେଣ୍ଡିଂ ହେଇ ପଡ଼ିଛି, ମୁଁ ମାନେ ପେଣ୍ଡିଂ ହେଇ ପଡ଼ିଛି ବୋଲି ଭିଡ଼ିଓ ଗୋଟେ କରିବାର ଅଛି, ମୁଁ ସେଇଟା କରିପାରୁନି। କିଛି ଗୋଟେ ଫୁର୍ସତ ମିଳିଲେ, ଗୋଟେ ରାସ୍ତା ଦେଖାଗଲେ ସିନା କ'ଣ କରିବ, ହଁ ପାଣିଟା ଆସିବ, ଆଜି ନାହିଁ କାଲି ଆସିବ। ପାଣି ଟୋଟାଲି ପଡ଼ୁନି। ତ ସେମାନେ ଦେଖି ଯାଇଛନ୍ତି ଯେ ଆଜି ମୁଁ ଭାବୁଛି ଘର ଓନର୍ ଯେତିକି ବୋଧେ ଫଲୋ ନ କରୁଥିବେ ଜେଇଙ୍କୁ, ମୁଁ ଦିନରେ କେତେ ଥର ଫଲୋ କରୁଛି, ସାର୍ କାହିଁ ପାଣି ଆଇଲାନି, ସାର୍ କାହିଁ ଲୋକ ଆଇଲେନି କାମ କରିବାକୁ, ସାର୍ ଟ୍ୟାଙ୍କର ପଠାନ୍ତୁ। ମୁଁ ବହୁତ ସାରା କରୁଛି, ପ୍ରୋବ୍ଲେମଟା ଆମେ ବହୁତ ଫେସ୍ କରୁଛୁ। ଆଉ ଓନରଙ୍କର ସିଏ ତ ଜଣେ ଲୋକ ଅଛନ୍ତି, ତାଙ୍କ ପୁଅ କ'ଣ ଆସିଛନ୍ତି, ମାନେ ଆଣ୍ଟି ଜଣେ, ବାକି ଆମର ଫ୍ୟାମିଲି ମେମ୍ବର ଏତେ ଜଣ। ତ ମାନେ ମୁଁ ଆଶା କରୁଛି ଭଗବାନ ଜଲ୍ଦି ଏ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ। ମୋର ତ ମୋ ଆପଣମାନେ ତ ବହୁତ ସାରା ବହୁତ ସାରା ମୋ ପାଖକୁ ମାନେ କମେଣ୍ଟ ଇଏରେ ପଠାଉଛନ୍ତି ଯେ ଜଲ୍ଦି କେମିତି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଜଲ୍ଦି ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଏଇ ଘରକୁ ଆଇଲା ପରେ ସେକେଣ୍ଡ ଟାଇମ୍ ବୋଧେ ମୁଁ କାଜଲ ଲିପଷ୍ଟିକ୍ ଲଗେଇଥିବି। ମୋତେ ବିଲକୁଲ ଆଜି ଗଲି ବୋଲି ହୋଟେଲ ଲଗେଇଲି, ନହେଲେ ମୋତେ ବିଲକୁଲ ବି ଲଗେଇବାର ମୁଡ଼୍ ହିଁ ନଥିଲା। ଆମର ଖାଇବା ପିଇବା ସେପଟେ ଚାଲିଛି, ମୁଁ ଯାଉଛି ମିଶିକିରି କରିଦେବି, କାରଣ ସମସ୍ତେ ବହୁତ ପାଣି ବହୁତ ଟାୟାର୍ଡ଼ କରିଦେଉଛି। ବାସନ କୁସନ ମାଜିବୁ, ଶୋଇବୁ। କାଲି ମୋର ଅଫିସରେ ପୁଣି କାମ ଅଛି। ଆଉ ତ ସଣ୍ଡେ ଗଲା, କିଛି କାମ ନଥିଲା, କାଲି କାମ ଅଛି, କାମ ସାରିବି। ପୁଣି ଲୁଗାପଟା ପଡ଼ିଛି ସଫା କରିବି। ଆଉ ସାଙ୍ଗରେ କିଛି ନେଇଯିବି, ମୁଁ ସିଆଡ଼େ ଗାଧେଇବି। ମୁଁ ଏଠି ଗାଧଉନି, 3 ଦିନ ହେଲାଣି ଆମ ବାଥରୁମ୍ରେ ମୁଁ ଗାଧଉନି। ଟଏଲେଟ୍ ଥରେ ଖଣ୍ଡେ ଯାଉଛି, ନହେଲେ ନାହିଁ। ତ ଗପିଲେ ତ ବହୁତ ସାରା ଗପ ହେଇଯିବ। ହଁ, ସାର୍ଙ୍କୁ ଆମେ ଏମାନେ ଚିନୁ, ଆମ ଜ୍ୱାଇଁ, ଝିଅ ମିଶିକି ତାଙ୍କର ଗୋଟେ ସାର୍ଟ ଗିଫ୍ଟ କିଣିଲୁ। ମାନେ ମୋତେ ପଇସା ଦେଇଥିଲେ କିଣିକି ନେଇକି ଯିବାକୁ, ଝିଅକୁ କହିଥିଲେ କିଣିକି ନେଇକି ଯିବାକୁ, ତ ସାର୍ଟ ଗୋଟେ ଗିଫ୍ଟ କଲୁ। ବାକି ମୁଁ ତ ମୋତେ କ'ଣ ଦେବି ବୋଲି ମୋତେ ଭୟ ଲାଗେ, କ'ଣ ସାର୍ଙ୍କର ପସନ୍ଦ ହେବ ନ ପସନ୍ଦ ହେବ, ଏଇ ଭାବିକି ମୁଁ ଦେଇନି, ମୁଁ କି ଦେଇନି, ଏମାନେ ଦେଇଥିଲେ। ତ ଚାଲନ୍ତୁ, ବ୍ଲଗ୍ କେତେ ବଡ଼ ହେଇଥିବ କ'ଣ ମୁଁ ଜାଣୁନି, ଯଦି ବଡ଼ ହେଇଥିବ ମୁଁ ଆଉ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେବି। ତ ଫାଇନାଲି ଏଇଆ, ବହୁତ ମାନେ କେତେ ଭିଡ଼ିଓ ମୋର ମିସ୍ ହେଇଗଲା, ମୁଁ କରିପାରିଲିନି। କ'ଣ ସେ ହାଲିଆରେ ଏପଟୁ ଯା ସେପଟୁ ଯା ଆସ, ହାଲିଆରେ ମାନେ ଭିଡ଼ିଓ କ'ଣ କରିବି, ମୁଣ୍ଡ କାମ କରୁନଥିଲା। ପାଣି ଧର ସକାଳେ ଆଇଲେ ଆଉ ପଡ଼ୁନଥିବ, ଆଉ ଗୋଟେ ଗୋଟେ ଦିନ ତ ପୁରା ଆସୁନି। ବହୁତ ଭାବିଚିନ୍ତିକି ଏ ଘରେ ରହିଥିଲୁ। ପାଣିର ପ୍ରୋବ୍ଲେମ୍ ଆମ ଏଠି ଖାଲି ଆମକୁ ପାଣି ପ୍ରୋବ୍ଲେମ୍ ହେଉଛି। ତ ଆଉ ଗପିବିନି, ବାପା ବୋଉ ଖାଇନଥାନ୍ତି ଭିଡ଼ିଓଟା ମୁଁ ଭାବୁଛି। ବାପା ଅଜା କ'ଣ ପଚାରୁଛନ୍ତି, ଆଇଲେ କି ନାହିଁ? ତ ହଉ ଚାଲନ୍ତୁ, ମୁଁ ଆସେ, ଏମାନଙ୍କ ଖବର ବୁଝେ। ବୋଉକୁ ମେଡ଼ିସିନ ଦେବାର ଅଛି, ଦେଇକିରି ଖାଇକିରି ସବୁ ଖାଲି ପଛରେ କ'ଣ ହବ।
Thank you. Thank you. Thank you means love you. Thank you.
Thank you. ତ ଫ୍ରେଣ୍ଡସ୍, ସାର୍ଙ୍କ ଆଜି ବାର୍ଥଡେ ତ ଗଲା, ବାର୍ଥଡେ କେକ୍ କାଟି ପାଇଲୁନୁ ଆମେ। ଏମିତି ବା ମୁଁ କିଛି ନହେଲେ ମୁଁ ଗୋଟେ କେକ୍ ବି ନେଇକି ଯାଏ କାଟିବାକୁ। ଆଜି ଖରା ଯଦି ଏପଟେ ପାଣି ଆସିଥାନ୍ତା, ସକାଳୁ ମୁଁ ଗାଧେଇ ପାଧେଇ ଠିକ୍ ଟାଇମ୍ରେ ଯାଇଥାନ୍ତି, ଆଉ ଗୋଟେ କେକ୍ଟେ ଆମେ ଲଞ୍ଚ ଟାଇମ୍ରେ ନହେଲେ କାଟି ଦେଇଥାନ୍ତୁ କେକ୍ଟେ। ଆଉ ରାତିରେ ତ ଆମେ ଗଲୁ 8ଟାରେ, ଗେଷ୍ଟ ଆସିଥିଲେ 8ଟା ରାତିରେ ଆମେ ଗଲୁ, ସିଧା ହୋଟେଲ ଗଲୁ। ଆଉ କେକ୍ ଫେକ୍ କିଣିବା ଚକ୍ ମାନେ କ'ଣଟା ଭାଙ୍ଗି ଦେଉଛୁ ଝିଅ? ହଉ ମାମାକୁ କହିଦେବି, ଉଠା ତା ଟ୍ରାଇପଡ଼, ତା ଟ୍ରାଇପଡ଼କୁ ପକେଇଦେଲା ତା ମାମାର। ତ ରାତିରେ ଆଉ ଆମେ ଫେରିଲା ବେଳକୁ ତ ଲେଟ୍ ହେଇଗଲାଣି, ଆଉ କେକ୍ ଫେକ୍ କାଟିବାକୁ ତାଙ୍କ ଘରେ କେକ୍ ଅଛି, କେକ୍ କାଟିବାକୁ ଆମେ ସିଧା ପଳେଇ ଆଇଲୁ ମା ଝିଅ ଗାଡ଼ି। ତ କେକ୍ କଟା ହେଇପାରିଲାନି, ଖାସ୍ ପାଣି ପାଣି। ତ ମୁଁ ପ୍ରାୟ ମାନେ କୁହେ ଯେ କେକ୍ କାଟିବା ସାଙ୍ଗରେ କି କ'ଣ ହେଇପାରିଲାନି, ମନଟା ଭଲ ଲାଗିଲାନି, ଆଉ କେକ୍ଟା ବି କଟା ହେଇପାରିଲାନି। ତ ଏମିତି ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ ସବୁଆଡ଼େ ଇଫେକ୍ଟ ପକାଉଛି ପାଣି। ତ ଚାଲନ୍ତୁ, ଖାଇବା ମସ୍ତ ଥିଲା। ମୋ ଖାଇବା ପରେ ଆମେ ଏତେ ଗପସପରେ ମାତିଲୁ ଯେ କେହି ନାହିଁ, କେବଳ ସାରଙ୍କ ଫ୍ୟାମିଲି ଆଉ ଆମେ ମା ଝିଅ, ଆଉ କେହି ଗେଷ୍ଟ ନଥିଲେ, ଏତିକି ଲୋକ। ବୋଉ ଯା ଖାଇବୁ, ଆଉ ମେଡ଼ିସିନ ଦେବି। ମାତା ସେ ଶୋଇଛନ୍ତି। ଆଜି ସନ୍ଧ୍ୟାବେଳେ ଜଳଖିଆ ମସ୍ତ ଖିଆ ହେଇଯାଇଛି। ଆସିଥିଲେ କିଏ ତ ଦେଖିବେ ଚିନୁ ବ୍ଲଗ୍ରେ, ସ୍ପେଶାଲ ଗେଷ୍ଟ। ତ ଜଳଖିଆ ପତ୍ର ଖାଇଛନ୍ତି, ମାତାଶ୍ରୀ ଶୋଇଛନ୍ତି। ମାତାଶ୍ରୀଙ୍କର ସକାଳେ ଆଜି, ହଁ ଆଜି ସକାଳୁ ଉଠିକିରି ଘର ଝାଡ଼ୁ କଲି। ବର୍ଷା କହିଲି ତୁ ଗାଧେଇ ପଡ଼, ଆଜି ଶ୍ରାଦ୍ଧ ଥିଲା ମୋ ଜେଜେ ବାପାଙ୍କର। ତ ସେ ପଛରେ କ'ଣ ହେଉଛି ବାପା, ବଡ଼ ଲାଇଟ୍ଟା ଝିଅ ଟିକେ ଟ୍ୟୁବ୍ ଲାଇଟ୍ଟା ଦେଲୁ, ଅନ୍ଧାର ହେଉଛି। ତ ବାପା ଶ୍ରାଦ୍ଧ ଦେବେ, ତେଣୁକରି ମୁଁ ତ ସିଆଡ଼େ ଯିବି ଗାଧେଇବି, ତେଣୁକରି ଗାଧେଇ ବର୍ଷା କହିଲି ତୁ ଟିକେ ଗାଧେଇକି ଅଜାଙ୍କ ପାଖରେ ଟିକେ ରହିଯା। ବୋଉକୁ ଏ କେତେ ଲାଇଟ୍, ବୋଉକୁ ଗାଧେଇ ଦେଲି। ବୋଉକୁ ଆଜି ମୁଣ୍ଡ ସାମ୍ପୋ କରିଦେଇଛି, ମୁଣ୍ଡ ସାମ୍ପୋ କରିକି ବୋଉର ଚୁଟି ବାନ୍ଧିଛି। କାଲି ତାର କ'ଣ ହବ କହିଲେ, କାଲି ତାର ହେୟାର କଲର୍ କରିଦେବି।
ମା ସତ କହିଲୁ ମା, ଆଇର ଚୁଟି ଭଲ ନୁହଁ।
ହଁ, ଏ କଲର୍ ହବ କାଲି। ଯଦି ମୁଁ କାଲି ତ ଜଲ୍ଦି ଯିବାର ଅଛି କାମ ସାରି, ଯଦି ସକାଳୁ ସେ ଗାଧେଇ ତାକୁ ସକାଳୁ ଶୀତ କରୁଛି। କ୍ଷୀର ଗରମ ହେଇନି, କ୍ଷୀରି ଦେଇଦେଲୁ ନା? ଏଇ କ'ଣ ଏଇଠି ଖାଇବ? ତ ବୋଉର ସାମ୍ପୋ କରିଦେଇଛି, କାଲି ଯଦି ଟାଇମ୍ ହେବ ତାର କଲର୍ କରିଦେଇକି ପୁଣି ଧୁଆ ହେବ। ତାକୁ ସକାଳୁ ଶୀତ ହେଉଛି, ତ ମୋ ଟାଇମ୍ରେ ସେ ରେଡ଼ି ହେବ ଯଦି ମୁଁ ତାକୁ ଗାଧେଇବି, କି ପାଣି ଯଦି ଥିବ ତାକୁ ଗାଧେଇ ଦେଇଛି, ନହେଲେ ପହରଦିନ ସାମ୍ପୋ ହେବ ଆଉ ମୁଣ୍ଡେଇ ଦେବି। ତ ବୋଉକୁ ଜମା ମୁଁ ଆଜି ଯାଏଁ କେବେ ମୁଣ୍ଡ ସାମ୍ପୋ ଫାମ୍ପୋ କରିଦେଇନି, ଆଜି ସାମ୍ପୋ କରି ତାକୁ ଗାଧେଇ ଦେଇଛି।
ଚାଲନ୍ତୁ, ଏମାନେ ଖାଆନ୍ତୁ। ଆଜିର ବ୍ଲଗ୍ଟା ମୁଁ ଭାବୁଛି ଆଉ ବଡ଼ କରିବିନି, ଏଇଠି ରଖିଲି। ବାଏ ବାଏ। ଯଦି ଭଲ ଲାଗିଥିବ ବହୁତ ସାରା like, share, comment, subscribe sure କରିବେ। ସବୁବେଳେ କହିଛି, ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ବହୁତ ଭ୍ୟାଲୁଏବଲ୍, ତ ସିଓର କମେଣ୍ଟ କରିବେ।
ଧନ୍ୟବାଦ।
ହଁ, ବାଏ ମୁଣ୍ଡୁ।
Good night. Thank you.
ମାତା ସିଂଙ୍କୁ ଦେଖ।
I bye କହିଦିଅ।
ବୋଉ ମୋର ବାଏ କହିଲା, ରୋଗିଣା ବୋଉ ମୋର ବାଏ କହିଲା। ଲାଇକ୍ କରିଦେବେ।